ବନ୍ଧାଲେ ଲାଞ୍ଚୁଆ ପିଇଓ। 53 ଲକ୍ଷରୁ ଉର୍ଦ୍ଧ୍ୱ ସରକାରୀ ଟଙ୍କା ଆତ୍ମସାତ କରିବା ଅଭିଯୋଗରେ ଗିରଫ ହୋଇଛନ୍ତି ପୂର୍ବତନ ପିଇଓ। ଏ ଯାହା ବଡ଼ ଖବର ସାମ୍ନାକୁ ଆସୁଛି, ଓଡ଼ିଶା ଭିଜିଲାନ୍ସ ତରଫରୁ ଏହି ଚଢ଼ାଉ କରାଯାଇଥିଲା ଏବଂ ଏହାର ପରବର୍ତ୍ତୀ ସମୟରେ ସରକାରୀ ଟଙ୍କାକୁ ହେରଫେର କରିବା ଅଭିଯୋଗରେ ତାଙ୍କୁ ବାନ୍ଧିଛି ଭିଜିଲାନ୍ସ। ଦୁର୍ନୀତିଗ୍ରସ୍ତ ପୂର୍ବତନ ପିଇଓ ଅକ୍ରୁର ମାଝୀ ଗିରଫ ହୋଇଛନ୍ତି। ସରକାରୀ ଟଙ୍କାକୁ ଧୂଳିସାତ କରିବା ଅଭିଯୋଗରେ ବାନ୍ଧିଲା ଭିଜିଲାନ୍ସ। ଦାରିଙ୍ଗବାଡ଼ି ବ୍ଲକ ସରମୂଳି ପଞ୍ଚାୟତର ପୂର୍ବତନ ପିଇଓ ଭାବେ ସେ କାମ କରୁଥିଲେ, ଯିଏକି ଅକ୍ରୁର ମାଝୀ ଦାରିଙ୍ଗବାଡ଼ିର ବ୍ଲକର ସରମୂଳି ପଞ୍ଚାୟତର ପୂର୍ବତନ ପିଇଓ ଭାବେ ନିଜର ଦାୟିତ୍ୱ ନିଭାଉଥିବା ସମୟରେ ଏହି ସରକାରୀ ଟଙ୍କାକୁ ଧୂଳିସାତ କରୁଥିଲେ, ଆତ୍ମସାତ କରୁଥିଲେ। ତେବେ 53 ଲକ୍ଷରୁ ଅଧିକ ଟଙ୍କା ହଡପ ଅଭିଯୋଗରେ ତାଙ୍କୁ ଗିରଫ କରିଛି ଭିଜିଲାନ୍ସ। ବିନା କାମରେ ବିଲ୍ କରି ସରକାରୀ ଟଙ୍କାକୁ ହଡପ କରୁଥିଲେ ଏବଂ ଯାହା ବଡ଼ ଖବର ସାମ୍ନାକୁ ଆସୁଛି, 53 ଲକ୍ଷରୁ ଉର୍ଦ୍ଧ୍ୱ ସରକାରୀ ଟଙ୍କାକୁ ହଡପ କରିବା ଅଭିଯୋଗରେ ପୂର୍ବତନ ପିଇଓ ଗିରଫ ହୋଇଥିବା ଇଏ ସୂଚନା ସାମ୍ନାକୁ ଆସୁଛି। ଦୁର୍ନୀତିଗ୍ରସ୍ତ ପୂର୍ବତନ ପିଇଓ ଅକ୍ରୁର ମାଝୀ ଗିରଫ ହୋଇଛନ୍ତି। ସରକାରୀ ଟଙ୍କା ଆତ୍ମସାତ ଅଭିଯୋଗରେ ତାଙ୍କୁ ଭିଜିଲାନ୍ସ ବାନ୍ଧିଥିବା ଏ ବଡ଼ ଖବର ସାମ୍ନାକୁ ଆସୁଛି। ଦାରିଙ୍ଗବାଡ଼ି ବ୍ଲକ ସରମୂଳି ପଞ୍ଚାୟତର ପୂର୍ବତନ ପିଇଓ ଭାବେ ଅକ୍ରୁର ମାଝୀ ଦାୟିତ୍ୱ ନିଭାଉଥିଲେ ଏବଂ ସେହି ସମୟରେ ବିନା କାମରେ ବିଲ୍ କରି ସରକାରୀ ଟଙ୍କା ହଡପ କରିଥିଲେ ଏବଂ ଏହି ଟଙ୍କା ପାଖାପାଖି 53 ଲକ୍ଷରୁ ଅଧିକ ହେବ ବୋଲି ଯାହା ସୂଚନା ସାମ୍ନାକୁ ଆସୁଛି। ବର୍ତ୍ତମାନ ତାକୁ ଭିଜିଲାନ୍ସ ବାନ୍ଧିଥିବା ଇଏ ବଡ଼ ଖବର ସାମ୍ନାକୁ ଆସିଛି।